ମାକୁ ପିଟି ମାରିଲା ପୁଅ। ନିଶାସକ୍ତ ଅବସ୍ଥାରେ ମାକୁ ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ରାଜକନିକା ଥାନା ପାତୁଳି ଗାଁରେ ଘଟିଛି ହତ୍ୟାକାଣ୍ଡ। ଅଭିଯୁକ୍ତ ପୁଅ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ। ଉତ୍ତରାଖଣ୍ଡର ବଦ୍ରିନାଥ ନିକଟରେ ଫାଟିଲା ଗ୍ଲାସିୟର। କାଞ୍ଚନଜଙ୍ଗା ପାହାଡ଼ ଉପର ଅଞ୍ଚଳରେ ଏକ ବିଶାଳକାୟ ଗ୍ଲାସିୟର ଧସିଥିବା ସୂଚନା। କୌଣସି ଧନଜୀବନ କ୍ଷତି ନେଇ ନାହିଁ ସୂଚନା। ଜଳବାୟୁ ପରିବର୍ତ୍ତନ, ଅନିୟମିତତା ପାଗରୁ ଧସିଲା ଗ୍ଲାସିୟର। ଇବୋଲାକୁ ନେଇ ହେଲ୍ଥ ଏମର୍ଜେନ୍ସି ଜାରି। WHO ପକ୍ଷରୁ ଜାରି ହେଲା ଜରୁରୀକାଳୀନ ସ୍ଥିତି। ଏପଟେ ଟ୍ରାଭେଲ ଆଡଭାଇଜରୀ ଜାରି କଲେ ଭାରତ ସରକାର। କଙ୍ଗୋ, ଉଗାଣ୍ଡା ଓ ଦକ୍ଷିଣ ସୁଦାନକୁ ଯାତ୍ରା ମନା। କଙ୍ଗୋରେ 200 ଟପିଲା ମୃତ୍ୟୁ ସଂଖ୍ୟା। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆଜି ବି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ 40 ଉପରେ ପାରଦ। 2:30 ସୁଦ୍ଧା ସମ୍ବଲପୁରରେ 44.6 ଡିଗ୍ରୀ ରେକର୍ଡ। ତିନି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ଅରେଞ୍ଜ ୱାର୍ଣ୍ଣିଂ। 27 ଯାଏଁ ଚାଲିବ ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱର ଉପକଣ୍ଠ ବାଳକାଟି ଭାର୍ଗବୀ ସେତୁ ତଳେ ଥିବା କବାଡ଼ିଆ ଗୋଦାମରେ ନିଆଁ। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେଲା ହେଲା କାଳ। ବଗି ଉପରେ ଚଢ଼ି ସେଲ୍ଫି ନେବା ବେଳେ ଜଳିଗଲେ ଯୁବକ। ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନରେ ଅଘଟଣ। ଗୁରୁତର ଅବସ୍ଥାରେ ଯୁବକଙ୍କୁ କଟକ ସ୍ଥାନାନ୍ତର। ରାଜଧାନୀରେ ପୁଣି hit and run. Cuttack Puri bypass road Pandra ଛକରେ ଅଟୋକୁ ଘୋଷାଡ଼ି ନେଲା ଟ୍ରକ୍। ଫେରାର ହେବା ବେଳେ ବାଇକ୍କୁ ଧକ୍କା ଦେଲା ଏବଂ ଗୋଡ଼ାଇ ଗୋଡ଼ାଇ ବେପରୁଆ ଟ୍ରକ୍ ଡ୍ରାଇଭରକୁ ଧରି ପିଟିଛନ୍ତି ଲୋକେ। ପାକିସ୍ତାନ କ୍ୱେଟାରେ ଭୟଙ୍କର ବିସ୍ଫୋରଣ। ଯବାନଙ୍କୁ ନେଇ ଯାଉଥିବା ଜାଫର ଏକ୍ସପ୍ରେସ ଟ୍ରେନ୍କୁ ଟାର୍ଗେଟ। ଆତ୍ମଘାତୀ ହମଲାରେ 24 ଯବାନ ମୃତ, 47ରୁ ଉର୍ଦ୍ଧ୍ୱ ଆହତ, ମେଡିକାଲରେ ଭର୍ତ୍ତି।